ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ରାଜ୍ୟର ସର୍ବବୃହତ ବାଣିଜ୍ୟିକ ମେଳା ବାଲିଯାତ୍ରାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଣ୍ଡୋନେସିଆ ରାଷ୍ଟ୍ରଦୂତ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୌସ ଓ ବିଧାୟକ ପ୍ରକାଶ ସେଠୀ ବାଲିଯାତ୍ରା ଉଦ୍ଘାଟନୀରେ ଉପସ୍ଥିତ ଥିଲେ। ତେବେ 12 ତାରିଖ ଯାଏଁ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। କଟକରେ କଟକ ଏବଂ ଓର୍ମାସ ଷ୍ଟଲ୍ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା 2025କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏପଟେ ଆଗାମୀ 12 ତାରିଖ ଯାଏଁ ପ୍ରତିଦିନ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମହାନଦୀ କୂଳରେ ଐତିହାସିକ ବାଲିଯାତ୍ରା ଆନୁଷ୍ଠାନିକ ଉଦ୍ଘାଟନ ପୂର୍ବରୁ ମହାନଦୀ ଆଳତୀ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, ପୂର୍ବରୁ ସାଧବମାନେ ଚାକିରି ନିଜେ ସୃଷ୍ଟି କରୁଥିଲେ। ସେହି କଳା ସମସ୍ତଙ୍କ ମଧ୍ୟରେ ରହିଛି। କେବଳ ଚାକିରି ପଛରେ ନ ଦୌଡ଼େଇ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। କଟକ ସହରରେ ଯେଉଁ ପ୍ରକଳ୍ପ ରହିଛି, ତାହାକୁ ତୁରନ୍ତ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୋଫିଆ। ଚଳିତ ବର୍ଷ ଏହି ବାଲିଯାତ୍ରା 60 ଏକରରେ କାର୍ଯ୍ୟ କରାଯାଉଛି। 2500ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ 12ଟି ଗେମ୍ ଜୋନ୍, 8ଟି ଫୁଡ୍ ଜୋନ୍, 3ଟି ଭେଣ୍ଡିଂ ଜୋନ୍, 14ଟି ପାର୍କିଂ ସ୍ଥଳ ନିର୍ମାଣ କରାଯାଇଥିବା ବେଳେ ସମସ୍ତ ଦିଗରୁ ସୁରକ୍ଷା ପାଇଁ ପୋଲିସ ସୁରକ୍ଷା ଦେଉଛି। ତେବେ ବାଲିଯାତ୍ରାର ଉଭୟ ପଡ଼ିଆ, ରିଙ୍ଗ ବନ୍ଧ, ଗ୍ରୀନ୍ କରିଡରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭିର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।